ଯେମିତି ହେଲେ ଆକ୍ସିଡେଣ୍ଟ ହେବ। ମୁଁ ତ କନଫ୍ୟୁଜ୍ ହେଇଗଲି ସେଇଥିପାଇଁ।
ଆକ୍ସିଡେଣ୍ଟ ହବ, ଏଇଟା ଭୁଲ ଅଛି ସିଗ୍ନାଲ।
ଆମେ ଅଛୁ ସିଧାସଳଖ ଭାବେ କହିପାରିବା କ୍ୟାପିଟାଲ ହସ୍ପିଟାଲ ଛକ। ଦେଖେଇବି ଟ୍ରାଫିକର ଲାଇଟ୍କୁ ଦେଖେଇବି ସିଧାସଳଖ। ଯଦି ସାମ୍ନା କଥା କହିବା, ସାମ୍ନାରେ ରେଡ୍ ଲାଇଟ୍ ଜଳୁଛି ଏବଂ ଡାହାଣ ପଟେ ଯଦି କଥା କହିବା, ଡାହାଣ ପଟରେ ସିଧାସଳଖ ଭାବେ କହୁଛି ଆରୋ ଦେଉଛି ଏବଂ ଡାହାଣ ପଟକୁ ବାବା ସିଧା ଡାହାଣ ପଟକୁ ସିଗ୍ନାଲ ରହୁଛି, ସିଗ୍ନାଲରେ ଆପଣ ଯାଇପାରିବେ। ତେବେ କିଭଳି ଭାବେ ଯିବେ ଯଦି ଯେତେବେଳେ ସିଧାସଳଖ ଭାବେ ଆପଣଙ୍କର ସାମ୍ନା ପଟୁ ଯଦି ନାଲି ବତି ଜଳୁଛି ବା ରେଡ୍ ସିଗ୍ନାଲ ଜଳୁଛି, ତାହେଲେ କିଭଳି ଆପଣ ଡାହାଣକୁ ଯିବେ? ଏ ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ। ଯେତେବେଳେ ଯଦି ଡାହାଣକୁ ଆପଣ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦୁର୍ଘଟଣା ଘଟିବ। କିନ୍ତୁ ଏଥିପ୍ରତି କୌଣସି ଟ୍ରାଫିକ୍ ଯିଏ ଦାୟିତ୍ୱରେ ଅଛନ୍ତି, ଟ୍ରାଫିକ୍ ଅଧିକାରୀ ଅଛନ୍ତି, ସେମାନଙ୍କର କୌଣସି ଏ କଥାରେ ନିଘା ନାହିଁ। ତେବେ ଯେତେବେଳେ ଯଦି ଅଘଟଣ ଘଟିବ, ତାହେଲେ ପ୍ରକୃତରେ ଏଠି କିଏ ଦାୟୀ ରହିବ? ଯେତେବେଳେ ସାମ୍ନା ପଟରେ ରେଡ୍ ଲାଇଟ୍ ଜଳୁଛି, ସିଧା ଆଉ ଟିକେ ମଧ୍ୟ ଦେଖେଇବି, ଆପଣ ଦେଖେଇବି, ଇଏ ଦେଖନ୍ତୁ, ସିଧା ଇଏ ଚିତ୍ର ହିଁ ବୟାନ କରୁଛି ପ୍ରକୃତରେ ଆପଣମାନେ କିଭଳି ଯିବେ ଏବଂ କ'ଣ କହିବେ। ଟିକେ ଭାଇ, ଟିକେ ଖସେଇବେ ଟିକେ। ଆପଣ ସିଧାସଳଖ ଭାବେ ଆପଣ ଲାଇଟ୍ ରେଡ୍ ଲାଇଟ୍ ଜଳୁଛି, କିନ୍ତୁ ଡାହାଣକୁ ଡାହାଣ ଆରୋ ଦେଇଛି, ଆପଣ କୁଆଡ଼କୁ ଯିବେ? ଯଦି ଯିବେ ଆକ୍ସିଡେଣ୍ଟ ହେବ ନା ନାହିଁ?
ଆଜ୍ଞା, ଯେମିତି ହେଲେ ଆକ୍ସିଡେଣ୍ଟ ହେବ। ମୁଁ ତ କନଫ୍ୟୁଜ୍ ହେଇଗଲି ସେଇଥିପାଇଁ, କେଉଁଠି ଯିବା କଥା କେଉଁ ପଟକୁ କେମିତି ଜାଣିପାରିଲିନି ସେଥିପାଇଁ।
ମ୍ୟାଡ଼ାମ, କ'ଣ କହିବେ? ପ୍ରକୃତରେ ଏଇଟା ଟ୍ରାଫିକ୍ ପୋଲିସର ଭୁଲ ନା ନାହିଁ? ଦେଖ, ସିଧାସଳଖ ଆପଣ ଦେଖନ୍ତୁ, ସାମ୍ନାରେ ରେଡ୍ ଲାଇଟ୍, ଡାହାଣ ପଟେ ରହିଛି ଆରୋ ରାଇଟ୍। ଆପଣ ଡାହାଣକୁ ଯଦି ଯିବେ, ତାହେଲେ ଆକ୍ସିଡେଣ୍ଟ ଘଟିବ ନା ନାହିଁ?
ଆଜ୍ଞା, ତ ସେମାନେ ଟିକେ ସଚେତନ ରହିବା କଥା।
ଆପଣ ଟିକେ କହିବେ ଭାଇ, ଦେଖିବେ ଆପଣ ସିଧାସଳଖ ଭାବରେ ଲାଇଟ୍ ଜଳୁଛି, ରେଡ୍ ଲାଇଟ୍ ଜଳୁଛି, କିନ୍ତୁ ଡାହାଣ ପଟେ ଆରୋ ଦେଇଛି, କୋଉପଟେ ଆପଣ ଯିବେ, କୁଆଡ଼େ ଯିବେ? କନଫ୍ୟୁଜ ହେଉଛନ୍ତି।
ନାଇଁ, ସେଇଟା ଲେଫ୍ଟକୁ ଅଛି ନା।
ଏଇଟା ଦେଖନ୍ତୁ,
ଆଚ୍ଛା, ଏଇଟା ହଁ, ରାଇଟ୍ ସାଇଡ଼୍। ହଁ।
କେମିତି ଯିବେ?
ହଁ, ଆକ୍ସିଡେଣ୍ଟ ହବ, ଏଇଟା ଭୁଲ ଅଛି ସିଗ୍ନାଲ।
ଦେଖନ୍ତୁ, ଯଦି ଟ୍ରାଫିକର ବ୍ୟବସ୍ଥା ଏଇଭଳି, ସିଧାସଳଖ ଭାବେ ଆମେ ଆଲୋଚନା ମଧ୍ୟ କରିବା ଟ୍ରାଫିକ ଯିଏ ଅଛନ୍ତି ଦାୟିତ୍ୱରେ, ଯଦି ଟ୍ରାଫିକର ବ୍ୟବସ୍ଥା ଏଇଭଳି ରହୁଛି, ତାହେଲେ କିଭଳି ଲୋକେ ସଚେତନ ହେବେ ଏବଂ ଲୋକେ କିଭଳି ଯାତାୟାତ କରିବେ? ଏ ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ। ପୁରା ତମାମ କ୍ୟାପିଟାଲ ହସ୍ପିଟାଲ ଛକ ବଡ଼ ଗୁରୁତ୍ୱପୂର୍ଣ୍ଣ ଜାଗା, କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଏଇଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଟ୍ରାଫିକର ଅବ୍ୟବସ୍ଥା। ମ୍ୟାଡ଼ାମ, କ'ଣ ଆପଣ ସିଧା ଲାଇଟ୍ ନାଲି ଲାଇଟ୍ ଜଳୁଛି, କିନ୍ତୁ ଡାହାଣ ପଟ ସିଗ୍ନାଲ ଦେଉଛି ଡାହାଣକୁ, କେମିତି ଲୋକ ଯିବା ଆସିବା କରି ଆକ୍ସିଡେଣ୍ଟ ଘଟିବ?
କୋଉଠି ଡାହାଣ ନାଲି?
ସେଇଟା
ସିଧା ଲାଇଟ୍ ଦଉଛି ନା।
ଆପଣ ଆସନ୍ତୁ ନିଜେ ଦେଖିବା। ଟ୍ରାଫିକ ପୋଲିସ ଯିଏ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ଇଏ ସବୁଠାରୁ କ୍ୟାପିଟାଲ ହସ୍ପିଟାଲ ଛକର ବଡ଼ ବିଡ଼ମ୍ବନାର ବିଷୟ ଯେ କିଭଳି ଭାବେ ଆପଣ ଯାତାୟାତ କରିବେ ଯଦି ଟ୍ରାଫିକ ପୋଲିସ ବ୍ୟବସ୍ଥା ବା ଲାଇଟ୍ର ବ୍ୟବସ୍ଥା ଯଦି ଏଭଳି ହୁଏ, ତାହେଲେ ନିଶ୍ଚିତ ଭାବରେ ଦୁର୍ଘଟଣା ଘଟିବାର ସମ୍ଭାବନା ଏଡ଼ାଇ ଦିଆଯାଇ ନପାରେ। ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଥିବେ, ପୁରା ସବୁ ସିଗ୍ନାଲ କ୍ଲିଅର ଅଛି, ସିଧାସଳଖ ଆପଣମାନେ ଯାଇପାରିବେ। ଏବଂ ଏ ସିଗ୍ନାଲ ଯେତେବେଳେ ନାଲି ଲାଇଟ୍ ଜଳୁଛି, ସାମ୍ନା ପଟୁ ଯେତେବେଳେ ନାଲି ଲାଇଟ୍ ଜଳୁଛି, ଏଇ ଲାଇଟ୍ ଆରୋ ଲାଇଟ୍ ଆପଣଙ୍କର ଉପର ଲାଇଟ୍ଟା ଜଳି ରହୁଛି। ଆପଣ ସାମ୍ନା ପଟେ ଯଦି ନାଲି ଜଳୁଛି, ତାହେଲେ ଡାହାଣ ପଟେ ଆପଣଙ୍କର ବନ୍ଦ ହେବା ଆବଶ୍ୟକ। ଯଦି ଡାହାଣ ପଟେ ବନ୍ଦ ନ ରହୁଛି, ଡାହାଣ ପଟେ ଯଦି ସିଗ୍ନାଲ ରହୁଛି, ତାହେଲେ ଲୋକେ କୁଆଡ଼େ ଯିବେ? ଡାହାଣକୁ ଗଲେ ତ ଦୁର୍ଘଟଣା ଘଟିବ। ଆପଣ ନିଜେ ଦେଖିବେ, ରୁହନ୍ତୁ, ଆପଣ ଇଏ ପୁରା ଚିତ୍ର ନିଜେ ଦେଖିବେ। ଯେତେବେଳେ ଆପଣଙ୍କ ଆଗଟା ବର୍ତ୍ତମାନ ୟେଲୋ ଜଳିଲା, ୟେଲୋ ଜଳିଲା, ବର୍ତ୍ତମାନ ଦେଖ ଲାଇଟ୍ ଜଳିଲା, ଏପଟ ଡାହାଣ ପଟ ଦେଖନ୍ତୁ।
ଏବେ ବର୍ଷା ଆସିଲା ସେଇଥିପାଇଁ ହେଇଥିବ, ଠିକ ଥିଲା ଲାଇଟ୍ ତ। ସେମିତି ହେଇଛି। ଆମେ ତ ଆଜି ଆସିଛୁ ନା, ଆମେ ଜାଣିନୁ, ଏଇଟା ତ ଠିକ ଚାଲିଥିଲା ଆଉ।
ଏବେ କେମିତି ଆପଣ ନିଜେ ଜାଣୁଛନ୍ତି ଏଇଟା ଭୁଲ ବୋଲି? ଲୋକ କନଫ୍ୟୁଜ ହେଇ ଆକ୍ସିଡେଣ୍ଟ ହେବ ନା ନାହିଁ?
ଆଜ୍ଞା।
ଏବେ ବନ୍ଦ କଲେ ତ ଆପଣ?
ରୁହନ୍ତୁ।
ଇଏ ଚିତ୍ର ନିଶ୍ଚିତ ଭାବରେ ସିଧାସଳଖ ଟ୍ରାଫିକ୍ ଯେ କର୍ମଚାରୀ ରହିଛନ୍ତି ସିଧାସଳଖ ନିଜ ମୁହଁରେ ମାନୁଛନ୍ତି ଯେ ବର୍ଷା ଯୋଗୁଁ ଏଭଳି ଅଘଟଣ ଘଟୁଛି। କିନ୍ତୁ ସବୁଠାରୁ ବଡ଼ ବିଚିତ୍ର ଦୃଶ୍ୟ, ଇଏ ଆଜି ନୁହେଁ, ପ୍ରତ୍ୟେକ ଦିନ ଏଭଳି ଅଘଟଣ ଘଟୁଛି, ପ୍ରତ୍ୟେକ ଦିନ ଦୁର୍ଘଟଣାଗ୍ରସ୍ତ ହେଉଛି, କିନ୍ତୁ ଟ୍ରାଫିକ୍ ପୋଲିସ ଯିଏ ରହିଛନ୍ତି ତାଙ୍କ ବେପରୁଆ ମନ ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଥିବା ସମ୍ଭାବନା ରହୁଛି। ଯେତେବେଳେ ଆପଣଙ୍କ ସିଧା ଲାଇଟ୍ ନାଲି ଲାଇଟ୍ ଜଳୁଛି, କିନ୍ତୁ ଡାହାଣକୁ ଯଦି ଆରୋ ଦେବେ, ତାହେଲେ ଆପଣ କୁଆଡ଼େ ଯିବେ? ଯେତେବେଳେ ଆପଣ ଯଦି ସିଧା ଲାଇଟ୍ ଜଳୁଛି ନାଲି ଲାଇଟ୍, କିନ୍ତୁ ଡାହାଣକୁ ଯଦି ଆରୋ ଚିହ୍ନ ରହିବ, ତାହେଲେ ଆପଣ କୁଆଡ଼େ ଯିବେ?
ରାଇଟ୍ ସାଇଡ଼୍ ଯିବୁ।
ରାଇଟ୍ ଗଲେ ଦୁର୍ଘଟଣା ଘଟିବ, ତା ଆଗରେ ତ ସାମ୍ନା ଗାଡ଼ି ଆସୁଛି, କେମିତି ଦୁର୍ଘଟଣା ଘଟିବ ନା ନାହିଁ?
ଆସୁଛି, ଘଟିବ।
ତେଣୁ ଏଥିପ୍ରତି ବିଭାଗୀୟ ଯେ ଟ୍ରାଫିକ୍ ଦାୟିତ୍ୱ ଯେ ସେମାନେ ସଚେତନ ହେବା ଆବଶ୍ୟକ ନା? ସେମାନେ ଯେ ଲୋକଙ୍କୁ ସଚେତନ କରୁଛନ୍ତି, ତଣ୍ଡ ନେଉଛନ୍ତି, ହେଲମେଟ୍ ନ ପିନ୍ଧିଲେ ଫାଇନ୍ ଗଣୁଛନ୍ତି, କିନ୍ତୁ ନିଜ ଲାଇଟ୍ର ବ୍ୟବସ୍ଥା ଅବ୍ୟବସ୍ଥା।
ସେଇଟା ତ ସବୁ ଟ୍ରାଫିକରେ ସେମିତି ସମସ୍ୟା ରହୁଛି।
ପ୍ରଥମତଃ ଦେଖନ୍ତୁ, ଜେବ୍ରା କ୍ରସିଂ ତ ନାହିଁ। ପ୍ରଥମତଃ ଜେବ୍ରା କ୍ରସିଂ ତ ରହିଲେ ନା ତା ପୂର୍ବରୁ ରହିବୁ। ଆଡ଼େ ବର୍ଷା ସମୟରେ ଟ୍ରାଫିକ୍ କିନ୍ତୁ ବନ୍ଦ ରହେ, କିନ୍ତୁ ବର୍ତ୍ତମାନ ସମୟ କିନ୍ତୁ ରହୁନି ଆଉ।
ଅନେକ ବ୍ୟବସ୍ଥା ଅବ୍ୟବସ୍ଥାରେ ରହିଛି ଭୁବନେଶ୍ୱର ଟ୍ରାଫିକ୍ କଥା କହିପାରିବା। ଯେତେବେଳେ ସାମ୍ନା ଲାଇଟ୍ ଯେତେବେଳେ ଜଳି ନାଲି ଲାଇଟ୍ ଜଳୁଛି, କିନ୍ତୁ ଡାହାଣକୁ ଯେତେବେଳେ ସିଗ୍ନାଲ କ୍ଲିଅର ସିଗ୍ନାଲ ଦେଉଛି, ସେତେବେଳେ ନିଶ୍ଚିତ ସାଧାରଣ ଲୋକଟେ କନଫ୍ୟୁଜ୍ ହେବ, ନିଶ୍ଚିତ ଭାବରେ ଦୁର୍ଘଟଣା ଘଟିବ। କିନ୍ତୁ ଏଥିପ୍ରତି ଟ୍ରାଫିକ୍ ପୋଲିସର ନିଘା ନାହିଁ କି ଟ୍ରାଫିକ୍ ପୋଲିସ ଏ ଦିଗକୁ ଦେଖୁ ବି ନାହାନ୍ତି। ଯେତେବେଳେ କ୍ୟାମେରା ପଡ଼ିଲା, ଯେତେବେଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲେ, ସେତେବେଳେ ଟ୍ରାଫିକ୍ ପୋଲିସର କର୍ମଚାରୀ ଆସି ଲାଇଟ୍ ସିନା ବନ୍ଦ କରିଦେଲେ, କିନ୍ତୁ ଯଦି ଏଭଳି ପରିସ୍ଥିତିରେ କିଛି ଅଘଟଣ ଘଟେ ତାହେଲେ ଦାୟୀ ରହିବ କିଏ? ଭୁବନେଶ୍ୱର କ୍ୟାମେରା ସ୍ୱାଧୀନଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।